7 ମାସ ଭୁଲାଇ ରଖିଛି ମୋତେ ଗୋଟିଏ କାଉଁରୀ କାଠିର। ଓ ଛାଡ଼।
କିଏ କହିଲ ଦେଖି?
କହି ସାରିଛି ତ।
ଏଇଠି ଏମିତି ଏକୁଟିଆରେ?
ବାଟ ବଣା ହେଇ।
ମୁଁ ତ କେତେ ଥର ମନା କରିଛି, ବଣ ବାଟ ତେଇକି ମାଛି ଅନ୍ଧାରଟା, ଅଚିହ୍ନା ଭୂଇଁ, ଏମିତି ଏକୁଟିଆ ଏଠି ବସ କାହିଁକି?
ଅଚିହ୍ନା ତ ପୁଣି ଚିହ୍ନା ହୁଅନ୍ତି। ଏଇ ଧର ଯେମିତି।
ମୁଁ
ଭାରି ଦୁଷ୍ଟ ତୁମେ। ଆଉ ମୁଁ?
ତୁମେ ପରା ବାଟୋଇ। ସତ କହିଲ, କଣ ଏଠି ବସି ଦେଖୁଥିଲ ଏକୁଟିଆରେ?
ଦେଖୁଥିଲି ବେଳ କେମିତି ବୁଡ଼ି ବୁଡ଼ି ଯାଉଛି। ଏଇ ମହାନଦୀର ଲହରୀ ଓଢ଼ଣା ତଳେ ଗୋଟିଏ ଗୋଟିଏ ଦିନ ମୁହଁ ଛପା ଦେଉଛି କେମିତି। ଚିହ୍ନ ବର୍ଣ୍ଣ ନାହିଁ ତାର, ତଥାପି ସେ
କେତେ ଦିନ ହେଲା ତୁମେ ଭାରି ଶୁଖିଲା ଦିଶୁଛ, ଯେମିତି କଣ ଗୁଡ଼ାଏ ବସି ଭାବୁଛ।
ସତ କହିଛ ଲଳିତା, ମୁଁ ଭାବୁଛି ମୋ ଜୀବନଟା ବ୍ୟର୍ଥ ଗଲା ସିନା।
କେମିତି?
ନଈ କୂଳରେ ଥାଇ ଶୋଷ ମଲା ନାହିଁ ମୋର।
କଣ କହୁଛ ମ, କଥାଟା ଫିଟେଇ କୁହ ନା।
ଗୋଟେ କଥା କହିବି, କହିବ?
ଜାଣିଥିଲେ ସିନା।
ବାପା ତୁମର ନିତି ରାତିରେ କୋଉଠିକି ଯାଆନ୍ତି? ବାହୁଡ଼ିଲା ବେଳକୁ ଦେହରୁ ତାଙ୍କର ସତ ପାରିଜାତର ଗନ୍ଧ ମହକୁଥାଏ।
ତମକୁ ଏ କଥା କିଏ କହିଲା? ବଡ଼ ଗୁପ୍ତ କଥା ସିଏ, କାହାକୁ କହିବାର ନୁହେଁ। ବାପା ନିତି ଦିଅଁ ପୁତରେ ନୀଳମାଧବ।
ନୀଳମାଧବ? ଏଇଥିପାଇଁ କହିଲି ଲଳିତା, ପାଣି ପାଖରେ ଥାଇ ଶୋଷରେ ମରେ।
କାହିଁକି, କଣ ହେଲା କହୁନା?
ଲଳିତା, ଏ ପାପ ଆଖିରେ ଥରେ ନୀଳମାଧବଙ୍କର ମୁଁ ଦର୍ଶନ କରିପାରିବି ନାହିଁ?
କିଏ ଜାଣେ ବାପା।
ତୁମେ ଯଦି ମଙ୍ଗାଇ ପାରିବ।
କହିବି।
କହିଲା ପରି କହିଲେ ହବ ସିନା।
ହଉ, ଅନ୍ଧାର ହେଲାଣି, ରୁମ ଲୁଚିଲାଣି, ଫେର ତୁମେ ବାଟ ହୁଡ଼ିଯିବ ଏକୁଟିଆ ଛାଡ଼ିଗଲେ। ଟିକେ ଥା, ମୁଁ ପାଣିଟେ ଆଣେ।
ପ୍ରଭୁ ନୀଳମାଧବ, ତୁମରି ଇଚ୍ଛା।
ପୁଣି ସେମିତି ବସି ରହିଲ? ହେଲା ପରା, ବାପାଙ୍କୁ କହିବି।
ପାଶୋରି ଦେବ ନାହିଁ ତ?
ଇସ୍, କେତେ କଥା ତୁମର ପାଶୋରି ଦେଇଥିବି ନା। ଆସ।
କଣ କହୁଛ? ଏଇଠି ପଦେ ପଦେ ପଚାରିଦବା।
ଆସ ହେ, ଚାଲ, କଣ ପଚାରିବା ଆଉ?
କାହିଁକି, କଥାଟା କେତେ ଦିନ ଛାପି ରହିବ ହେ?
ହଇଏ ହଇଏ ରାଜଗୁରୁ, ଏ ତମର ତ କାହିଁ ଟିକେ ଘୁର୍ଗମ ନାହିଁ ହେ।
ଆହେ ମହାପାତ୍ରେ ଖଞ୍ଜରେ ଖଞ୍ଜରେ ସଜ କରୁଛନ୍ତି ମ, ନଇଲେ ସର ଶୁଖି ଯାଆନ୍ତାଣି କେତେବେଳୁ।
ଆମର ଆଉ କଣ ଅଛି କହିଲ ଭଲା? ସେଇ ରଜା ଦୁଆରକୁ ତ ଭରସା। 12 ଦିନେ 13 ପରବ, ଭଲ ମନ୍ଦ, ଖଜା ପିଠା, ଭୋଜି ଦକ୍ଷିଣା, ଏ ସବୁ ବିଗାଡ଼ିଲ ତମେ। ଏ ତାର ପରା ରଜାଟା, ତାକୁ ଜଳ ତୁଳସୀରେ ରଖି ଶାସନ ସାଇ ଗୋଟାକ ଠକ୍ ଠାକ ମାରିଦେଲ।
ଆରେ ଗୋସେଇ ମାନେ, ଅବୁଝା ଅଛ କାହିଁକି? ମୁଁ କଣ ମଣିମାକୁ କହିଲି ଉପାସ ରହିବାକୁ? କି ହୋ, ଏଗୁଡା କି ଅଧର୍ମ କଥା?
ହଁ, ଯେତକ ଧର୍ମ ସବୁ ତ ଆପଣ ବୁଜୁଳା ବାନ୍ଧି ରଖିଛନ୍ତି। ଆପଣଙ୍କ ଘରକୁ ବୋଝ ବୋଝ ଥାଳି ଥାଳି ଅନ୍ଧାରିଆ ଚାଲିଛି ଟିକେ ଭଲ। ଆମେ ଶାସନିଏ କିଏ ଦୋଷ କରିଥିଲୁ ଯେ ଆମ ପିଲା ବାଳକ ନିର୍ଜଳା ଏକାଦଶୀ କରିବେ?
ହଁ, ଆହା, ଥରେ ପରା ମନା କଲି ଏ ଅଧର୍ମ କଥା ଗୁଡା କୁହ ନାହିଁ ବୋଲି।
ହଁ, ଧର୍ମ ଜଣା ଅଛି ଆପଣଙ୍କର। ଏ ସବୁ ସମ୍ପତ୍ତି ଖାଇବାକୁ ବିଦ୍ୟାପତି ପରା ଭାଇକୁ ସଜରେ ତଡ଼ିଦେଲ ବାଘ ମୁହଁକୁ ନା, ସେ ଏବେ ମଲା କି ଗଲା ପତ୍ତା ନାହିଁ।
ମୁଁ ଭାଗ ଖାଇବି ବୋଲି ଭାଇକି ତଡ଼ିଦେଲି ବାଘ ମୁହଁକୁ? ମୁଁ ରଜାଙ୍କୁ ଶିଖେଇଲି ଉପାସ ରଖିବାକୁ? ମୁଁ ପୂଜା ବ୍ରତ ବନ୍ଦ କଲି? ଏ ଦୋଷ ସବୁ ମୋର?
ଆଉ କଣ ଆମ ଦୋଷ? ହଏ ଅବଧାନ, ଆପଣ ପରା ରଜା ଘର କୂଳ ପୁରୋହିତ, ଏ ବିଚାର କିଏ ଦେଲା ତାଙ୍କୁ?
ହେ ପ୍ରଭୁ ନୀଳମାଧବ, ତୁମେ ହିଁ ବୁଝ ମୁଁ ଯେବେ ପ୍ରକୃତରେ ଦୋଷୀ।
ହଁ, ସେଇ ନୀଳମାଧବ ତ ଏ ଯାଦବ ପଞ୍ଜାଟାକୁ କୋକୁଆ ଭୟ ନାଗିଲା ପରି।
ଖାଲି କଣ ନା ନୀଳମାଧବ ନୀଳମାଧବ।
ଆହେ, ଦେଖା ନାହିଁ କି ଦର୍ଶନ ନାହିଁ, ନା ନାହିଁ କି ଗା ନାହିଁ।
ନୀଳମାଧବ,
ଲୋକ ନିନ୍ଦାରୁ ଉଦ୍ଧାର କର ପ୍ରଭୁ ନୀଳମାଧବ। ହଇ କି ରାଜଗୁରୁ, ତୁମେ ଏଣେ ଉଦ୍ଧାର ହଉଥ, ଆମେ ତେଣେ କରଜ କରୁଥିଲୁ। ଆସ ମିଶ୍ରେ, ବୁଝିଲ? ତମର ସେ କିମିର କାନ୍ଦଣା ବହୁତ ଦେଖା ଅଛି। ଅଣ୍ଡା ସକ ସକ ହେଇକି ନୀଳମାଧବ ନୀଳମାଧବ ନୀଳମାଧବ।
ନୀଳମାଧବ ଜଗନ୍ନାଥ ଜଗବନ୍ଦନ, ନୀଳମାଧବ ଜଗନ୍ନାଥ ଜଗବନ୍ଦନ, ଦର୍ଶନ ଦିଅ ଦିଅ, ଦର୍ଶନ ଦିଅ ଦିଅ, ଦିବ ଦିବ ଯଦୁନନ୍ଦନ, ନୀଳମାଧବ ଜଗନ୍ନାଥ ଜଗବନ୍ଦନ।
ଅଧରେ ମୁରଲୀ ଧରି ତ୍ରିପୁର ମୋହନ କରି, ଅଧରେ ରାଧା ଶିବଧନ ଅଶେଷ ପାତକ କ୍ଲେଶ କର ଶେଷ ପୀତ ବାସ ଅଗତି ଗତି ପତିତ ପାବନ ନୀଳ ମାଧବ ଜଗନ୍ନାଥ ଜଗବନ୍ଦନ।
କରୁଣା ମୁଠାରେ ଊଣା କାହିଁକି ହେବ କହୁନା, କରୁଣା ମୁଠାରେ ଊଣା କାହିଁକି ହେବ କହୁନା, କାହିଁଛି ମୋ ତହୁଁ ହୀନ ମାନ, କାହିଁଛି ମୋ ତହୁଁ ହୀନ ମାନ, ଯଦୁନନ୍ଦନ ଯଦୁନନ୍ଦନ, ନୀଳମାଧବ ଜଗନ୍ନାଥ ଜଗବନ୍ଦନ।
କଳଙ୍କ ଲାଗିବ ନାମେ କାଳି ହେବ ପ୍ରଭୁ ବଣେ, କଳଙ୍କ ଲାଗିବ ନାମେ କାଳି ହେବ ପ୍ରଭୁ ବଣେ, ଛି ବଲି ବେଟି, ଛି ବଲି ବେଟି, ତିନି ଭୁବନ ଯଦୁନନ୍ଦନ
ନୀଳମାଧବ ଜଗନ୍ନାଥ ଜଗବନ୍ଦନ, ନୀଳମାଧବ ଜଗନ୍ନାଥ ଜଗବନ୍ଦନ।
ନୀଳମାଧବ, ନୀଳମାଧବ ମୋ ଦେବତାର ନା, ଗୋସେଇ ଜାଣିଲା କେମିତି?
ମୁଁ ଲୁଚେଇ ପାରିଲି ନାହିଁ ବାପା, କହୁ କହୁ କହି ପକେଇଲି।
ବଡ଼ ଭୁଲ କାମ କଲୁ ଝିଅ। ଦେବତାକୁ ମୋର ଅବନ୍ତୀ ଦେଶ ରଜା ଖୋଜୁଛି, କିଏ ଜାଣି ଜ୍ୱାଇଁ ଯେବେ ତାରି ଲୋକ ହେଇଥିବ।
ନାଇଁ ନାଇଁ, ସେ ତ ଭାରି ଭଲ ମଣିଷ, ଅଣବିଶ୍ୱାସୀ ନୁହଁ।
ଆରେ ଭାଲିଆ ଉପର ବି ନାଲିଆ ଦୁଶେ। ଆମ ପରି ତ ଫୁଙ୍ଗୁଳା ନଙ୍ଗଳା ବଣୁଆ ନୁହେଁ ରେ, ସେ ଭଦର ଲୋକ, ସବୁବେଳେ ଝିଅକୁ ଘୋରେଇଥାନ୍ତି। ତୁ ଭାରି ଭୁଲ କାମ କରିଛୁ ଝିଅ।
ଦେବତାକୁ ଦେଖିବା ପାଇଁ ସେ ଭାରି ବିକଳ ହେଇ ପଡୁଛି ବାପା, ପାଣି ଛୁଉଁନାହିଁ।
ସେଇ ଗୋଟେ କଥା ଛଡ଼ା ଆଉ ମତେ ଯାହା କହୁଛୁ କହ ଝିଅ, ବାକି ଦିଅଁକୁ ମୁଁ କାହାରିକି ଦେଖାଇ ପାରିବି ନାହିଁ।
ବାପା।
ଆରେ ନାଇଁ ନାଇଁ, ସେଇଠି ତ ମୋ ଜୀବନ ନାଟିକା, ଦିଅଁକୁ ଛାଡ଼ି ମୁଁ ଜିଇଁ ପାରିବି ନାହିଁ।
ସେ କେମିତି ନେଇଯିବେ ଆମ ଦିଅଙ୍କୁ ଭଲା?
ଠାବ ଦେଖିଲେ କୋଉଦିନ ନେଇ ପଳେଇବ, ମୁଁ କଣ ସବୁବେଳେ ଜଗି ବଇଛି?
ଦେବତା କଣ ଯିବେ? ତୁ ହାତରେ ଖୁଆଇ ନଦେଲେ ସେ ଖାଆନ୍ତି ନାହିଁ ପରା। କିଏ ତାକୁ ନେଇପାରିବ? କୋଉଠି ସେ ଯିବେ ଉପାସ ରହିବାକୁ? ତୁ ଡରୁଛୁ କାହିଁକି ବାପା? ଦିଅଁ ଯଦି ସତରେ ତୋର, ତତେ ଛାଡ଼ି ସେ ଯିବେ କେମିତି କହିଲୁ ଆଗ?
ଆଚ୍ଛା ଯା, ଜ୍ୱାଇଁକି ମୁଁ ଥରେ ଦେବତା ଦେଖାଇଦେବି, ଆଉ ଥରେ ମତେ ଏ କଥା କହିବୁ ନାହିଁ ତୁ ବାକି।
ସୁନା ବାପାଟା ମୋର, ଡାକେ ତେବେ।
ହଁ ଝିଅ, କାଲି ନେବି, ଦେବତା ଦେଖେଇଦେବି, ବାକି ବାଟ ଦେଖେଇବିନି ତାକୁ।
ହଁ ବାପା, ଖାଲି ଟିକେ ଦେବତା ଦେଖେଇ ଦବୁ।
ହଉ ହଉ ଯା।
ଶପଥ କରି ଆସିଥିବା ବିଦ୍ୟାପତି କର୍ତ୍ତବ୍ୟ ଶେଷ ନ କରି ଜୀବନ ବିସର୍ଜନ କଲେ ମୁକ୍ତି କାହିଁ ତୁମର?
ଶୁଭୁଛି? ଚେତା ହୁଅ, ଉଠ, ଶୋଇଥିବ ନା କଣ? ଶୁଣ, ବାପା ମଙ୍ଗିଛି।
ମଙ୍ଗିଛନ୍ତି? ଲଳିତା, ତୁମ କଥା ସ୍ୱପ୍ନ ନା ସତ୍ୟ? ମୁଁ ନୀଳମାଧବଙ୍କର ଦର୍ଶନ ପାଇବି? ସତ କହୁଛ ଲଳିତା?
ବାପା ଅନେଇଛି ପାରା ତମକୁ ଖୁବ ଆନନ୍ଦରେ।
ଲଳିତା,
ଛି, ଭାରି ଉଛୁର କରୁଛ ତୁମେ।
ହଁ, ବାପା କଣ କହିଲେ?
ଠାକୁର ଦେଖେଇ ଦେବେ, ବାକି ବାଟ ଦେଖେଇବେ ନାହିଁ। ହଁ,
କଣ କହିଲ?
ତୁମେ ଭାବ ନାହିଁ କିଛି, ମୁଁ ତାର ବାଟ କରିବି ନାହିଁ। ଝଟ ଆସ।
ଝିଅ ମତେ ସବୁ କହିଛି ଗୋସେଇଁ, ଭାରି ଅଝଟ ଲଗେଇଛି ମୋ ସାଥିରେ ସେ। ତତେ ମୁଁ ଦେବତା ଦେଖେଇଦେବି, ବାକି ଠାବ ଦେଖେଇବିନି। ଆ ଗୋସେଇଁ।
ଦର୍ଶନ କେବଳ ମୋର ମହାଭାଗ୍ୟ ବିଶ୍ୱାବସୁ, ତମେ ମତେ ଯେମିତି ନିଅ ମୁଁ ରାଜି।
ହଉ ଥା ଟିକେ, ମୁଁ ଅମୁନିଆ ନେଇ ଆସେ, ଠାକୁର ପାଇଁ ନବା।
ହଉ।
ହେଇଗଲା।
ଦିଟା ଅଛି ବାପା।
ହଉ ଦେ, ଏ ଦିଟା ସକାଶେ ଭୋଗ ଏଇଟା କଣ ହବ? ଆ ଗୋସେଇଁ, ମୋ କାନ୍ଧରେ ହାତ ପକା।
ଆଉ କେତେ ବାଟ?
ଖଣ୍ଡେ ଦୂର।